ପ୍ରତିନିଧି। ଅଫିସରଙ୍କ ଉପରେ ଲାଗିବ ଲଗାମ। ଜନପ୍ରତିନିଧିଙ୍କୁ ଖାତିର କରୁନାହାନ୍ତି ବାବୁ। ଅଫିସର ଓ ନେତାଙ୍କ ଭିତରେ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି, ଯାହାକୁ ନେଇ ବିଭିନ୍ନ ସମୟରେ ବିଧାନସଭାରେ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତ 16 ସେପ୍ଟେମ୍ବରରେ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। ଜନପ୍ରତିନିଧିଙ୍କୁ ସମ୍ମାନ ଦେଉନାହାନ୍ତି ସରକାରୀ ଅଧିକାରୀ। ଏହି ଚିଠିକୁ ଆଧାର କରି ରାଜ୍ୟ ସରକାରଙ୍କ ଯୋଜନା ସମନ୍ୱୟ ବିଭାଗ ମୁଖ୍ୟ ଶାସନ ସଚିବ, ସବୁ ବିଭାଗର ଶାସନ ସଚିବ, କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି ଲେଖି କଡ଼ା ତାଗିଦ କରିଛନ୍ତି। ଜନପ୍ରତିନିଧିଙ୍କୁ 15 ଦିନରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ବିଧାୟକ ଓ ସାଂସଦଙ୍କୁ କିଭଳି ବ୍ୟବହାର କରିବେ ସେ ନେଇ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅଫିସର ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀ ତଥ୍ୟ ଜାଣିବାକୁ ଚାହିଁଲେ ଯଥାଶୀଘ୍ର ତଥ୍ୟ ଦେବେ ଅଧିକାରୀ। ଜନପ୍ରତିନିଧି ମାଗୁଥିବା ଚିଠିର ଉତ୍ତର 15 ଦିନ ଭିତରେ ଦେବାକୁ ବାଧ୍ୟତାମୂଳକ। ଅଧିକାରୀମାନେ ନମ୍ର ଓ ଭଦ୍ର ଆଚରଣ କରିବେ। ନେତାଙ୍କ କଥାକୁ ଭଲ ଭାବରେ ଶୁଣିବେ। ଅଫିସରମାନେ ସାଂସଦ ଓ ବିଧାୟକଙ୍କ ଫୋନ୍ ଓ ମେସେଜକୁ ଅଣଦେଖା କରିପାରିବେ ନାହିଁ। ସରକାରୀ କାର୍ଯ୍ୟକ୍ରମରେ ସାଂସଦ ବସିବା ପାଇଁ ଆସନ ସଂରକ୍ଷିତ କରିବେ ଓ ବ୍ୟବସ୍ଥା କରିବେ। ସରକାରୀ କାର୍ଯ୍ୟକ୍ରମର ସ୍ଥାନ ଓ ତାରିଖ ନେଇ ଅବଗତ କରାଇବେ ଅଫିସର। ତେବେ କେନ୍ଦ୍ରର ଚିଠି ପରେ ରାଜ୍ୟ ସରକାର ଏବେ ଚିଠି ଲେଖି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Mahabharata live.